ନମସ୍କାର। ଆସନ୍ତୁ ଗପ ଶୁଣିବାର ଆଉ ଏକ ନୂଆ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ଆଜି ବିନା କିଛି ଔପଚାରିକତାରେ ସିଧାସଳଖ ଗପକୁ ଆସିବା। ଅନୁପମ ବାବୁ ଶିକ୍ଷା ବିଭାଗର ଉପଶାସନ ସଚିବ, ବଡ଼ ଚାକିରି, ଅଫିସରେ ଥାଆନ୍ତି। ମନେ ପଡ଼ୁଥିଲା ଯେ ବିଗତ ଦିନର କଲେଜ ଜୀବନର ପ୍ରେୟସୀ, ପ୍ରେମିକା, ଭଲ ବାନ୍ଧବୀ ପୁଷ୍ପାଞ୍ଜଳି ଖବର ପଠାଇଥିଲା ଯେ ତାର ସ୍ୱାମୀ, ଶିକ୍ଷକ ସ୍ୱାମୀ ଆପଣଙ୍କ ପାଖକୁ ଯିବେ ଆଉ ଟିକେ ସାହାଯ୍ୟ କରିବେ। ପୁଲକିତ ହେଉଥିଲେ, ନିଜର ପଦ ଗାରିମା ତାଙ୍କୁ ଉଚ୍ଚକୁ ନେଉଥିଲା। ଭାବୁଥିଲେ ଯେ ପୁଷ୍ପାଞ୍ଜଳିର ସ୍ୱାମୀ ଜଣେ ଶିକ୍ଷକ ଯିଏ ମୋତେ ସାହାଯ୍ୟ ମାଗିବା ପାଇଁ ଆସୁଛନ୍ତି। ଭାବୁଥିଲେ ଯେ ପୁଷ୍ପାଞ୍ଜଳିର ଆର୍ଥିକ, ମାନସିକ, ବୌଦ୍ଧିକ ସାହାଯ୍ୟ ବିନା ସେ ହୁଏତ ଆଜି ଆସି ଯେଉଁଠି ଅଛନ୍ତି ସେଠିକି ପହଞ୍ଚି ପାରିନଥାନ୍ତେ। କିନ୍ତୁ ଭୁବନେଶ୍ୱର ଆସିଲା ପରେ, ଉଚ୍ଚ ଚାକିରି କଲା ପରେ ତାଙ୍କୁ ଯେଉଁ ପ୍ରତିପତ୍ତି ମିଳିଛି, ସେଥିରେ ପୁଷ୍ପାଞ୍ଜଳିର ହାତ ଧରିବା ତାଙ୍କ ପାଇଁ ସମ୍ଭବ ନଥିଲା, ଜୀବନସାଥୀ କରିବା ତାଙ୍କ ପାଇଁ ସମ୍ଭବ ନଥିଲା। ଭାବି ଶ୍ୱଶୁରଙ୍କର ପ୍ରତିପତ୍ତି, ସମ୍ପତ୍ତି ତାଙ୍କୁ ଆକୃଷ୍ଟ କଲା ଆଉ ମିତାଲିର ପଣତ ଭିତରେ ସେ ଛନ୍ଦି ହେଇଯାଇଛନ୍ତି। ପୁଷ୍ପାଞ୍ଜଳି କେବେଠାରୁ ପର ହେଇସାରିଛି। ପୁଣି ଥରେ ପୁଷ୍ପାଞ୍ଜଳିର ଅନୁରୋଧ ଆସିବ ସେ କଥା ସେ ଭାବିନଥିଲେ। ପୁଲକିତ ହେଉଥିଲେ, ଖୁସି ହେଉଥିଲେ ଆଉ ଆତ୍ମବଡ଼ିମା ନିଜ ଭିତରେ ଜାଗ୍ରତ ହେଉଥିଲା। ପିଅନଙ୍କୁ ଖବର ଦେଲେ ଯେ ଆଗନ୍ତୁକକୁ ଭିତରକୁ ପଠାନ୍ତୁ। ସୁଧାକର, ପୁଷ୍ପାଞ୍ଜଳିର ସ୍ୱାମୀ, ଜଣେ ଶିକ୍ଷକ, ବାବୁଙ୍କୁ ଦେଖା କରିବା ପାଇଁ ଆସିଛନ୍ତି। ଅତି ସନ୍ତର୍ପଣରେ କାର୍ପେଟ ବିଛା ହେଇଥିବା ବାତାନୁକୂଳ ବା ଏସି ବଗି ଭିତରକୁ ପ୍ରବେଶ କଲେ। ଟିକିଏ ଭୁଲ ହେଲେ ସବୁକିଛି ସତେ ଯେମିତି ଓଲଟ ପାଲଟ ହେଇଯାଇପାରେ। ବାବୁଙ୍କ ଟେବୁଲ ପାଖରେ ଠିଆ ହେଇ ତାଙ୍କୁ ନମସ୍କାର କଲେ। ଅନୁପମ ମୁହଁରେ ଗାମ୍ଭୀର୍ଯ୍ୟ ଭାବ ରଖି ପଚାରିଲେ, କ'ଣ ହେଇଛି, ମୁଁ କ'ଣ ସାହାଯ୍ୟ କରିପାରେ? ସୁଧାକର କହିଲେ, ଚାକିରି ଆରମ୍ଭ କରିବା ସମୟରେ ଫର୍ମ ଫିଲ୍ଅପ୍ ବେଳେ ଗୋଟିଏ ଛୋଟ ଭୁଲ ପାଇଁ ଆଜି ମୁଁ ଅନ୍ୟ ଶିକ୍ଷକମାନଙ୍କ ଠାରୁ କମ୍ ଦରମା ପାଉଛି ଆଉ ଏ ସମ୍ପର୍କରେ କୋର୍ଟ କଚେରୀକୁ ଦୌଡ଼ିଛି। କୋର୍ଟ ମୋ ସପକ୍ଷରେ ରାୟ ବି ଦେଇଛନ୍ତି। କେବଳ ଆପଣଙ୍କୁ ଆଣି କୋର୍ଟ ରାୟର ନକଲ ଦେବାର ଥିଲା ଆଉ ମୋର ଦରମାଟି ସଂଶୋଧନ ହେଇ ଆସିବ ଆପଣ ଚାହିଁଲେ। ଅନୁପମ ଭାବିଲା ଇ ତା ପାଇଁ କିଛି ବଡ଼ କଥା ନୁହେଁ, ଗୋଟିଏ ସିଗ୍ନେଚରରେ କାମ ହେଇଯିବ, ସବୁକିଛି ଠିକ୍ଠାକ୍ ଅଛି। ତଥାପି ଟିକେ ବଡ଼ ଲୋକେ ଭଙ୍ଗୀ ଦେଖେଇ ଡ୍ର ଭିତରେ କାଗଜଟିକୁ ପକେଇ କହିଲେ ଯେ ମୁଁ ଦେଖୁଛି କ'ଣ ହେଇପାରେ, ଆପଣ କିଛି ଦିନ ପରେ ଆସନ୍ତୁ। ସୁଧାକର 15 ଦିନ ପରେ ଫେରିଲେ। ସମାନ ସ୍ଥିତି। ବାବୁଙ୍କ ଆଗରେ ଯାଇ ଠିଆ ହେଲା ପରେ ଗୋଟିଏ ପେପର ବାହାର କରିଦେଇ ସୁଧାକରଙ୍କ ହାତକୁ ବଢ଼େଇ ଦେଲେ ଅନୁପମ ଆଉ କହିଲେ ଯେ ତୁମ କାମ ମୁଁ କରୁଛି, କିନ୍ତୁ ଫାଇଲ୍ ପ୍ରପର ପ୍ରୋସେସ୍ ଦେଇକି ଯିବ, ଯେଉଁ ଯେଉଁ ଦିଗରେ ଯିବା କଥା ଯିବ, ସମୟ ଲାଗିବ, ଆପଣ ଆଦୌ ବ୍ୟସ୍ତ ହେବେନି। ପୁଣି ଥରେ ଦେଖୁଥିଲା ଯେ ତା ଆଗରେ ଜଣେ ଛୋଟିଆ ଚାକିରି କରିଥିବା ଶିକ୍ଷକ ଆଉ ସିଏ ବାବୁ ଉପଶାସନ ସଚିବ, ତା କଲମ ଗାରରେ ଶିକ୍ଷକଙ୍କର ଟ୍ରାନ୍ସଫର ହେଇଯାଇପାରେ, ବଦଳି ହେଇଯାଇପାରେ, ଦରମା ଯଦି ଭୁଲଭାଲ ଅଛି ତାକୁ ସଂଶୋଧନ କରାଯାଇପାରେ। ତେଣୁ ମନେ ମନେ ପୁଲକିତ ହେଉଥିଲା ଆଉ ସୁଧାକର ଅନୁପମକୁ ଅତି ଛୋଟ ଲାଗୁଥିଲେ। ନିଜର ବଡ଼ ଲୋକକୁ ଆହୁରି ଦେଖାଇବା ପାଇଁ ପଚାରିଲା ଯେ ସୁଧାକର ବାବୁ, ଆପଣ କହିପାରିବେ ଇଟା ଆଉ କାଦୁଅ ଭିତରେ ଫରକ କ'ଣ? କାରଣ ମୁଁ ଜାଣିଛି ଯେ ଆପଣ ସାହିତ୍ୟ ଶିକ୍ଷକ, ଆପଣଙ୍କ ଫାଇଲ୍ ଦେଖୁଥିଲି। ଆଉ ଭାବୁଥିଲା ଯେ ସିଏ ସତେ ଯେମିତି ଇଟା, ସମ୍ମାନ ପ୍ରତିଷ୍ଠା ଇଟାର କାମ, ଆଉ ତା ସାମ୍ନାରେ ଥିବା ଲୋକଟି, ଲୋଚାକୋଚା ହେଇ ବସିଥିବା, ଠିଆ ହେଇଥିବା ଲୋକଟି ସତେ ଯେମିତି ମେଞ୍ଚାଏ କାଦୁଅ। ତେଣୁ ସେ ପଚାରୁଥିଲା ଯେ ଇଟା ଆଉ କାଦୁଅ ଭିତରେ ଫରକ କ'ଣ? ନିଜକୁ ଇଟା ଆଉ ସାମ୍ନା ଲୋକକୁ ବା ସୁଧାକର ବାବୁଙ୍କୁ କାଦୁଅ ବୋଲି ଦେଖେଇ ତା ଭିତରର ଅହଙ୍କାରକୁ ପ୍ରଦର୍ଶିତ କରିବା ପାଇଁ ଚାହୁଁଥିଲା। କିନ୍ତୁ ଅନୁପମ ବାବୁଙ୍କୁ, ଉପଶାସନ ସଚିବଙ୍କୁ ଚମତ୍କୃତ କରି ଉତ୍ତର ଆସିଲା ଯେ ସାର୍, କାଦୁଅକୁ ଯିଏ ଯେମିତି ଚାହିଁବ ସେମିତି ରୂପ ଦେଇପାରିବ, କିନ୍ତୁ ପୋଡ଼ା ଇଟା ପାଖରେ ସେ ନମନୀୟତା ନାହିଁ। ସେ କେବଳ ଗୋଟିଏ କାମରେ ହିଁ ବିନିଯୋଗ ହେଇପାରେ, କାନ୍ଥ ଗଢ଼ାରେ। କିନ୍ତୁ କାଦୁଅକୁ ଆପଣ ଯେଉଁ ରୂପ ଦେବେ ତାହା ସେ ରୂପ ନେଇପାରିବ। ଗାଲରେ ଚଟକଣି ମାରିଲା ପରି ଅନୁପମର ପ୍ରତୀୟମାନ ହେଲା। ସେ ଭାବିନଥିଲା ଯେ ଏମିତି ଉତ୍ତର ଆସିବ ସାମ୍ନାରୁ। ଆଉ ଠିକ୍ ସେହି ସମୟରେ ସୁଧାକର ବ୍ୟାଗ୍ ଭିତରୁ ଗୋଟିଏ ଲଫାଫା କାଢ଼ି ଚାରିପଟକୁ ଚାହିଁ ଅତି ସନ୍ତର୍ପଣରେ ଟେବୁଲ ଉପରେ ରଖିଲେ। ଅନୁପମ ଲଫାଫା ଖୋଲିକି ଦେଖିଲେ ଯେ ସେଥିରେ 20,000 ଟଙ୍କା ଅଛି। ଚିତ୍କାର କଲେ, କ'ଣ ଚାହୁଁଛନ୍ତି ଆପଣ? ପଇସା ମୋତେ ଦେବା ପାଇଁ ସାହସ କେମିତି କଲେ? ଅତି ଭଦ୍ର, ଧୀର ଆଉ ନମ୍ର ଭାବରେ ସୁଧାକର କହୁଥିଲେ ଯେ ସାର୍, ପୁଷ୍ପାଞ୍ଜଳି ମୋତେ ଆସିଲା ବେଳେ କହୁଥିଲା ଯେ ତାର କିଛି ଗହଣା ବିକିଦେଇ ଆଉ 30,000 ଟଙ୍କା ମିଶାଇ 50,000 କରି ଆଣି ଆପଣଙ୍କୁ ଦେବା ପାଇଁ। କିନ୍ତୁ ମୋ ସ୍ତ୍ରୀର, ମୁଁ ତାକୁ ବହୁତ ଭଲ ପାଏ, ତାର ଗହଣା ବିକିବା ପାଇଁ ମୁଁ ରାଜି ନଥିଲି। କଥା ଦେଉଛି ଯେ ଆଉ 30,000 ଟଙ୍କା କିଛି ଦିନ ଭିତରେ ଆଣି ଆପଣଙ୍କୁ ଦେଇଦେବି। ମୋ ଫାଇଲଟି କେମିତି ଆଗକୁ ଯିବ ବା ମୁଁ କେମିତି ମୋର ଠିକ୍ଠାକ୍ ଦରମା ପାଇପାରିବି, ସେଥିପାଇଁ ବନ୍ଦୋବସ୍ତ କରନ୍ତୁ। ଆହୁରି ଉତ୍ତ୍ୟକ୍ତ ହୋଇ ଆହୁରି ଚିତ୍କାର କରୁଥିଲେ ଅନୁପମ ବାବୁ। କହୁଥିଲେ, ଆପଣଙ୍କର ସାହସକୁ ମାନିବା ପାଇଁ ପଡ଼ିବ। ମୋ ଅଫିସ ଭିତରେ ମୋତେ ଲାଞ୍ଚ ଦେଇ ପୁଣି ଅପମାନିତ କରିବା ପାଇଁ ଚାହୁଁଛନ୍ତି। ପୁଣି ଥରେ ଧୀର ସ୍ୱରରେ ସୁଧାକର କହୁଥିଲେ ଯେ ପୁଷ୍ପାଞ୍ଜଳି ମୋତେ କହୁଥିଲା, ସାର୍, ଆପଣ ପିଲାବେଳେ କଲେଜ ଜୀବନରେ ଯେମିତି ଥିଲେ ଏବେ ବି ଠିକ୍ ସେମିତି ହିଁ ଥିବେ। ସେଇଥିପାଇଁ ମୋତେ ବାରମ୍ବାର ସେ ଅନୁରୋଧ କରୁଥିଲା ପଇସା ନେଇଯିବା ପାଇଁ, ଅଧିକ ପଇସା ନେଇଯିବା ପାଇଁ। ଅନୁପମଙ୍କର ଭିତରେ ଭିତରେ ଯେଉଁ ଦାମ୍ଭିକତା, ତାହା ସତେ ଯେମିତି ତରଳି ତରଳି ଯାଉଥିଲା। ସେ ଭାବୁଥିଲେ ଏବେ ଯେତେ ଯୁକ୍ତି କଲେ ବି ସାମ୍ନା ଲୋକଟି ଆଗରେ ତାଙ୍କର ଚରିତ୍ର ଆଉ ସୁଧାରି ହେବ ନାହିଁ। ତେଣୁ ଧୀର ଗଳାରେ କହିଲେ, ପଇସା ନେଇ ଯାଆନ୍ତୁ, 2-3 ଦିନ ଭିତରେ ଆପଣଙ୍କର କାମ ହେଇଯିବ। ଗପ ଏଠି ସରୁଛି। ଏ ଗପ ମାଧ୍ୟମରେ ବାର୍ତ୍ତାଟିଏ ଦେବା ପାଇଁ ଚାହୁଁ ଯେ ଜୀବନରେ ବେଳେବେଳେ ଆମେ ଭଲ ବନ୍ଧୁ, ଭଲ ବାନ୍ଧବୀ ଏମାନଙ୍କୁ ପାଇଥାଉ, କିନ୍ତୁ ସମୟ ଚକ୍ରରେ କିଏ କେଉଁଠି ଯାଇ କେତେବେଳେ ପହଞ୍ଚେ, କିଏ କିଛି ଉଚ୍ଚ ସୋପାନରେ ଯାଇକି ପହଞ୍ଚି ଯାଆନ୍ତି, କେତେବେଳେ କାହାର ଆବଶ୍ୟକତା ପଡ଼ିଥାଏ। ଜୀବନରେ ବନ୍ଧୁମାନଙ୍କ ଭିତରେ, ବାନ୍ଧବୀମାନଙ୍କ ଭିତରେ କିଛି ଲୋକ ତଳେ ରହିଯାଇଥାନ୍ତି, ଆଉ କିଛି ଲୋକ ଉପରକୁ ଯାଇଥାନ୍ତି। କାହା ଜୀବନରେ ଜୀବନ ସାଥୀ ଭାବରେ କିଏ କେତେବେଳେ ଆସିଥାଏ, କିନ୍ତୁ ଉଚ୍ଚ ସୋପାନକୁ ଯାଇଥିବା ଲୋକଟି ପାଖରେ, ବନ୍ଧୁଟି ପାଖରେ ତଳେ ରହିଯାଇଥିବା ବା ଉପରକୁ ବେଶୀ ଉଠି ପାରିନଥିବା ବନ୍ଧୁ ବା ବାନ୍ଧବୀଟିର ଆବଶ୍ୟକତା କେବେ ବି ପଡ଼ିପାରେ। ତେଣୁ ସେ ପୁରୁଣା ଦିନକୁ ଆପଣ ମନେ ପକାନ୍ତୁ। ଜୀବନରେ ଯେତେ ପାହାଚ ଅତିକ୍ରମ କରିଛନ୍ତି, ଯେତେ ଉପର ଜାଗାରେ ପହଞ୍ଚିଛନ୍ତି, କିନ୍ତୁ ପଛକୁ ଫେରି ଚାହିଁଲେ ସେଇ ଦିନ ଗୁଡ଼ାକ ତ ଜଳ ଜଳ ହିଁ ଦେଖାଯିବ ନା। ଆମେ ସମସ୍ତେ କେମିତି ଗୋଟିଏ ପରିସ୍ଥିତିରେ ଥିଲେ, ଗୋଟିଏ ଜାଗାରେ ଥିଲେ, ଏକାଠି ପାଠ ପଢ଼ୁଥିଲେ, ଏକାଠି ବଡ଼ ହେଉଥିଲେ। ହୁଏତ ସମୟ ଚକ୍ରରେ ମୁଁ ଆସି ଉପରେ ପହଞ୍ଚିଛି ବୋଲି ଜଣେ ଭାବିପାରେ, କିନ୍ତୁ ପୁରୁଣା ଦିନର ସେମାନଙ୍କୁ ସାହାଯ୍ୟ କରିବାର ଯେକୌଣସି ଅବସର ଯଦି କେତେବେଳେ ମିଳୁଛି, ତାହେଲେ କରନ୍ତୁ। ଦେଖିବେ ଆପଣଙ୍କର ଉଚ୍ଚତା, ସମ୍ମାନ ସେ ବନ୍ଧୁମାନଙ୍କ ଆଗରେ ବହୁତ ଉପରକୁ ବଢ଼ିଯିବ।